ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି ହେଇଗଲାଣି 1। ବାବୁ ଏବେ ଯାଇଛନ୍ତି ଟିକେ ମାର୍କେଟ, କାହିଁକିନା ଆମର ଟିକେ କ'ଣ ଆଣିବେ ରୋଷେଇ ପାଇଁ। ତ ଯେହେତୁ ଆଜି ଆମର ଅଷ୍ଟମୀ, ମାନେ ଘରୁ ଯିଏ ହେଲେ ଆସିବେ, ଭାଇ କି ପୁଅ ହରିକା। ବହୁତ କହୁଥିଲା ବୋଧେ ପୁଅ ଆସିବ ନା କ'ଣ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିବା, ରୋଷେଇ ଫୋଷେଇ ଟିକେ କ'ଣ କରିଦେଇଥିଲେ ଆସିକି ପୁଅ ଖାଇବ। ବାବୁ ସେଥିଲାଗି ଯାଇଛନ୍ତି ମାର୍କେଟ, ଯାହା ମିଳିବ ଆଣିବୁ ନେଇକି ଆସିବେ। ଆଉ ଏବେ ମୁଁ ଯିବି, ପ୍ରିପାରେସନ୍ରେ ଲାଗି ପଡ଼ିବି ରୋଷେଇ ପାଇଁ। ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ ମିଶି ମୁଶାକି। ଦେଖିବା କେତେବେଳେ ଆସୁଛନ୍ତି କ'ଣ ନାହିଁ, ଅପେକ୍ଷା କରି ରହିବା। ଦେନ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ଆମର ଆସିବ ଅଷ୍ଟମୀ ଭାର। ଅଷ୍ଟମୀ ଅଲରେଡ଼ି ଅଧା ଯାଇସାରିଲାଣି, ଆଉ ବାକି କେତେବେଳେ ଆସିବେ କ'ଣ। ପିକୁ ମା ଆମର କିନ୍ତୁ ଆକ୍ଚୁଆଲି ପରୁହାଁ ଛୁଆ କହିଲେ ଆମର ପିକୁ ବେଟା। ପିକୁ ବେଟା କିନ୍ତୁ ସକାଳୁ ଯାଇସାରିଛନ୍ତି, ଯେହେତୁ ବାପା ଆସିକି ସକାଳୁ ନେଇଗଲେ, ନେଇକି ମାମୁଁ ଘରେ ତାକୁ ପରୁହାଁ କଲେ। ବାକି ରହିଲା ଭାର କ'ଣ ଟିକେ ଆଣିବୁ ନେଇକି ଆସିବେ, ସେଇଟା ଟିକେ ଲେଟ୍ରେ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। କିଏ କିରେ ଅଷ୍ଟମୀ ଭାର ପିକୁ? ହଁ ଓ କ'ଣ?
ନେ ତ ଅଷ୍ଟମୀ ଭାର ବୋଉ କହିଛି।
ଅଷ୍ଟମୀ ଭାର? ଅଷ୍ଟମୀ ଭାର କ'ଣ ଏଇ ସନ୍ଧ୍ୟା ବେଳକରେ? ମୁଁ ରାଗିଛି।
ଅଷ୍ଟମୀ ଦିନ ତ ମିଳିବାର ଅଛି, ସନ୍ଧ୍ୟା ହଉ କି ରାତି ହଉ କି ଦିନ ହଉ କି ଖରା ହଉ।
ଆସିକି ଟାଇମ୍ କେତେ ହେଲାଣି ବାଗଳୁ?
ଟାଇମ୍ ଜମା 3:30, 4ଟା।
ଏତେ ଜଲ୍ଦି?
4ଟା।
ମାମା, ଆଜି ମତେ ମୋ ଯୋଉ ମଶା କାମୁଡ଼ିଲା।
ଏଇ ମାମୁଁ ଘରେ ନା? ମାମୁଁ ଘରେ ମଶା କାମୁଡୁଛି ନା? କ'ଣ କରିବା କହିଲ?
ଗୋଟେ ମୁଁ ପୁରୁଣା ମୋବାଇଲ ଆସିଛି ହେଲା।
ହଁ, କାହା ପାଇଁ ଲୋ?
ତମ ପାଇଁ।
ମୋ ପାଇଁ? ମୋ ପାଇଁ ମୋବାଇଲ କିଏ ଆଣିଲା ଲୋ? କିଏ ଆଣିଥିଲ ଧନ? ଓ, ଏଇଟା।
ତା ଭିତରେ ଅଛି ବା।
ଏ ଡ୍ରେସଟା କିଏ ଆଣିଥିଲା ତମ ପାଇଁ?
ମାଇ।
ମାଇଁ ଆଣିଥିଲେ।
ନାଇଁ।
ଆଉ ମାମୁଁ ନାଁଟା କୁଆଡ଼େ ଗଲା?
ହଜିଗଲା।
ହଜିଗଲା? ସବୁ ମାମୁଁ କରିବେ, ମାଇଁ ନାଁ ଖାଲି ଦବ? ହଁ।
ଦେଖ।
କଣ?
ଆ ଭିତରେ ଥିଲା କିନ୍ତୁ ପାଇଲି ଆଉ।
ପାଇଲି ଆଉ। ଭଲ ଲାଗୁଛି ଡ୍ରେସଟା। ପିକୁଆଟା ଆସିଲେ କି ନାହିଁ ମାମୁଁ ଘରୁ? ଆଣିକି ଆସିଥିଲି ମାମୁଁ ସାଙ୍ଗରେ କୋଳି ଖାଉଛନ୍ତି।
ମୁଁ କହିଥିଲି ଖାଇବାକୁ।
କାହାକୁ?
ମତେ।
ତମର କ'ଣ?
ତମକୁ।
ତମେ କହିଥିଲ? ହୁଁ।
କହିଥିଲି।
ହୁଁ। ପାଖରୁ ଦେଖା ଯାଉଛି, କ'ଣ ହଉଛି?
ମାମା।
ତମେ କହିନଥିଲ କି ରେ ମା?
ହଁ।
ଆଉ କେମିତି ପଚାରୁଛ ମତେ? ମୁଁ କହିଥିଲି ତମକୁ।
କହିନଥିଲି।
ମାନେ ଏଇ ଯୋଉ ମୁଁ ଯୋଉ କୋଳିଟେ ଖାଇଥିଲି, ସେଇଆ କହୁଛ କି? ତମ ପାଇଁ ଏକା ଆଇଥିଲା ଏଇ କୋଳି? ଆଉ ମୋ ପାଇଁ ଆସିଲା ନା? କିଏ ଦେଇଥିଲା ଲୋ ମା କୋଳି ଫୋଳି ପୂରେଇକି?
ମାଇ।
ମାଇଁ? ମାଇଁ କ'ଣ କହିଥିଲେ? କହିଲେ ପିକୁ ଏକା ଖାଇବ? ଆଉ କ'ଣ କହିଥିଲେ?
ମମିଙ୍କର, ମୋ ପିକୁର।
ମମିଙ୍କର ପିକୁର। ଆଉ ମୁଁ ଗୋଟେ ଖାଇଦେଲି, ତମେ କେମିତି କହିଲ ମୁଁ କହିଥିଲି ଖାଇବା ପାଇଁ? ମୁଁ ଭାବିଲି ମୋ ପାଇଁ ଆସିନି ନା କ'ଣ। ତାହେଲେ ମୋ ପାଇଁ ଆସିଛି? ମାମା ଆସିଛି। ଏ ଡ୍ରେସଟା କିଏ ଆଣିଥିଲେ କି ତମ ପାଇଁ? ହଁ, ଏ ଡ୍ରେସଟା କିଏ ଆଣିଥିଲେ ଲୋ ମା? କିଏ ଆଣିଥିଲେ ଏ ଡ୍ରେସଟା ଜାଣିନ? ଆଉ କହିଲାନି। ଥରେ କହିଥିଲା ମାଇଁ, ମୁଁ କହିଲି ମାମୁଁ ନା ମାଇଁ, ମାଇଁ ନା ନଉଛ, ମାମୁଁ ଆଣି ମାଇଁ ନା ନଉଛ, ଆଉ କହିଲାନି। ଦେଖିଲ, ଏତେ ମାନେ ଚାଲାକ ଛୁଆ। ହଉ, କୋଳି ଖାଉଛ? ଖାଇଦିଅ ସୁନା ଝିଅ। କହିଦିଅନି ହାପି ପ୍ରଥମାଷ୍ଟମୀ କହିଦିଅ। କହି ଭିଡ଼ିଓ ଆଇଲା ବେଳକୁ ପ୍ରଥମାଷ୍ଟମୀ ଯାଇକି ବାସି ଅଷ୍ଟମୀ ଯାଇସାରିବଣି, ବହୁତ ଲେଟ୍ ଆସିବ ଭିଡ଼ିଓ। ଥଣ୍ଡା ଛାଡ଼ିନି, ଛାଡ଼ିବନି ଏଇଖିଆ ଥଣ୍ଡା। କ'ଣ କ'ଣ ଦେଇଛନ୍ତି ଘରେ ମୁଁ ସେଇଟା ଦେଖିବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ଅଙ୍ଗୁର କୋଳିଟା, ଏଇଟା ଆମ ପିକୁ ଏଇଟା ତାଙ୍କର ଖାଇ ସାରିଦେବେ। ଆଉ କ'ଣ ଆସିଛି? ବୋଉ କ'ଣ ଦେଇଛି? ନଡ଼ିଆ। ଆଉ ଆଜି ନଡ଼ିଆ କ'ଣ ପୁର କରିବେ, ପିଠା କରିବ? ସବୁ ତ ସେଇ ପିଠା ପାଇଁ ଆଉ ନା।
ଦେଖନ୍ତୁ ମୁଁ କେତେ
ମିଠା ଆସିଛି।
ଦେଖ, ଭେରାଇଟି ମିଠା।
ଏଇଗୁଡ଼ା ତ ତମେ ସବୁ ଖାଇଥିଲ।
ହଁ। ଇଏ ରହିଲା। ଆହୁରି କ'ଣ ଆସିଛି? ଏଇଟା ବି ଗୋଟେ ମିଠା ବୋଧେ କ'ଣ। କି ମିଠା? ଓହୋ, ମୁଁ କହୁଛି ଗୋଟେ ମିଠା କ'ଣ। ଷ୍ଟିମ୍, ପୋଡ଼, ଗୋଲାପଜାମୁ। ସିଏ କାଲା ଜାମୁ, ଇଏ ଗୋଲାପଜାମୁ, ଷ୍ଟିମ୍, ପୋଡ଼। ଆଉ କ'ଣ ଆସିଛି ଦେଖିବା। କଦଳୀ। ଆଉ ଇଏ କ'ଣ? କମଳା ସେଉ, କମଳା ସେଉ, କମଳା ସେଉ, କଦଳୀ, ଏଥିରେ ସାରୁ ଦୁଇଟା।
କଣ ପାଇଁ?
ତ ଇଏ ହେଉଛି ଆମର ପ୍ରଥମାଷ୍ଟମୀର ଭାର।
ପିଲା ଅଫ୍ ନେଇନଥିଲେ କି?
ପିଠା କାହିଁ ଲୋ ଆମର? ପିଠା କାହିଁ? ହଁ? ଖାଲି ମିଠା। ଆଉ ଗୋଟେ ପିଠା କାହିଁକି ରେ?
ସୋମବାର ଦିନ ତ ପିଠା ସରିଯାଇଥିଲା, ମୁଁ ଜାଣିନି।
ସରିଯାଇଥିଲା, ସରିଯାଇଥିଲା। ଓହୋ।
ମାନୁଆଲ
ତ ଏମିତି କଥା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁନି।
ଦରକାର ନାହିଁ।
ଏବେ ଯିବି ସେପଟେ ଟିକେ ବସେଇଛି ତରକାରୀ, ପୁଅ ଖାଇବ। ଚାଲନ୍ତୁ, ତାକୁ ଟିକେ ଖାଇବାକୁ ଦେଇଦେବା। ଦେନ୍ ଯାହା ହେବ ଦିନ ଆଉ ଦିନ ନେକ୍ସଟ ଯାହା ହେବ ଭିଡ଼ିଓ ମୁଁ ସେୟାର କରିବି। ପାଗୁଳୁ ନେ ଟିକେ।
ଏଟା ମୁଁ ପିଇବିନି।
ପିଇବୁନୁ? ଥଣ୍ଡା ପାଇଁ। ଓହୋ, ରିଜେକ୍ଟ। ଏଇଟା ଖା। ଧର।
ଆଚ୍ଛା, ତ ଆଉ କିଏ ଖାଇବେ କି? କିଏ ଖାଇବେ କି ରେ? ନିଅ, ଖଣ୍ଡେ ନିଅ।
ସେ ଅଙ୍ଗୁର ଖାଉଛି, ଖାଉ।
ହଉ।
ଚାମଚ କୁଆଡ଼େ ଅଛି?
ନା, ଥାଉ।
ଥାଉ, ଗୋଳେଇ ଖାଇବୁନୁ?
ଫ୍ରିଜରେ ରଖିଥିଲି ବୋଧେ।
ହଁ, ଟିକେ ସମୟ ଗଲେ ଖାଇବୁ। ବାହାରକୁ ଦେଇଥିବେ।
ମାମା।
ଆଜ୍ଞା, ତମେ ଖାଇବ ନା?
ଏତିକି।
କେଞ୍ଚି କୁଆଡ଼େ ଗଲା କି? ତମେ କୋଉଠି ରଖିଛ ତା ଚାମଚ?
କୋଉଠି?
କଣ୍ଟାଟା କୁଆଡ଼େ ରଖିଦେଇଛି କହୁଛି କେଞ୍ଚି।
କୋଉଠି ରଖିନି।
ମୁଁ ଜାଣିନି ଲୋ ମା।
ନା।
ନିଅ ନିଅ, ଧର, ନିଅ, ଧର, ଧରିଦିଅ, ମୁଁ ନେଇ ରଖିଦିଏ।
ଏଇ ଦିଟା।
ହଁ।
ଆଉ ଆଉ
ଡାଡି ଖାଇବ?
ନା, ମୁଁ ଖାଇବିନି।
ଆଉ ଗୋଟିଏ, ଗୋଟିଏ।
ନା, ଆଉ ନାହିଁ।
ନିଅ।
ନାଇଁ।
ମମି କହିଟା।
ଅତି ନା 90।
ନା, ଅତି।
ପାଠ ପଢାପଢି ହଉଛି କି ନାଇଁ?
ତ ବୁଲାବୁଲି ତ ସଇଲା, ପାଠ ଆଡ଼େ ଆଉ ଅଷ୍ଟମୀ ସଇଲା, ତାପରେ ପାଠ ଧ୍ୟାନ ହବ ଆଉ।
ନା, ଟୋଟାଲି ପାଠ ଭୁଲିଗଲାଣି।
ହଁ, ବୁଲିନି। ଆଉ ଖାଇବୁ ନା? ରଖିଦେବି। କାହା ପାଇଁ ବାଢୁଛ ମା?
ମାମୁଁ ପାଇଁ।
ମାମୁଁ ପାଇଁ? ମାମୁଁ ତ ଶୋଇଛନ୍ତି, ଉଠୁନାହାନ୍ତି। ତମେ କଣ ମାମୁଁ ପାଇଁ ଏଠି ବାଢିଲଣି? ପାଗୁଳୁ, ପାଗୁଳୁ, ଦେଖ ତୋ ଭାଣିଜି କଣ କରୁଛି।
ମୁଁ ଟିକେ ବଡ଼ ହେଲିନି, ସେଇରେ ବାଡୁଛି।
ତମେ ଟିକେ ବଡ ହେଇଗଲଣି? ହଁ। ଦୋଳ ବାବା। ଆଉ କଣ, ମୋ ମା ତ ଭଲ ବାଢିଛି। ମାମା ଗୁଡ୍ ଗାର୍ଲ, ଭଲ ବାଢିଛ ମାମୁଁ ପାଇଁ। ହଁ, ଇସ୍।
ଆଉ ବି ଦେଖିବା।
ନା, ଦରକାର ନାହିଁ ଆଉ ବାଢିଆ। ନା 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 ନା, ଥାଉ, ସେତିକି ଥାଉ, ସେତିକି ଥାଉ। ସେତିକି ଥାଉ, ସେତିକି ଥାଉ। କଣ କିଲୋ ମାମା, ଏରା ଏଟା କି ତରକାରୀ କି? ମଟନ। କିଏ କହିଲା ଲୋ?
ଏଇଟା ମାଇ ବାବୁ ସେ ମୁଁ ନେଇଛି। ଆଳୁ ବି।
ଦେଖ ତୋର କେମିତିଆ ପିସ୍ କଣ ଦେଇଛି। ମୁଁ ଖାଲି ଆଳୁଟେ ଦେଇଛି, ସିଏ ହିଁ ନିଜେ ବାଢିଛି ସବୁ ତ ଭାଞ୍ଜି।
ଲା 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 ଲା।
ସିଝିଛି ନା? ଅନାନି କଣ ହଉଛି? ଅନାନି, ଅନାନି।
ମୁଢି ମଟନ।
ମୁଢି ମଟନ କେତେ କହ?
ତମେ କେତେ ଖାଇବ ମା?
ମା ଭରସାରେ ନେନା।
ଆଉ।
ମାଟା ଖାଲି କହିଦବ କିନ୍ତୁ ଖାଇବନି।
ରୁହ।
ଢୋଳ।
ନାଇଁ, ଜଳ ତେଇଟା ନୁହେଁ, ମୁଁ ଭାତ ଏକାଥରେ ଗୋଳେଇକି ଖାଇବିନି, ମୁଁ ଅଳ୍ପ ଅଳ୍ପ ଖାଇବି।
ଏକାଥରେ ଗୋଳେଇଲେ
ଆକାଶଟା ସାରା।
ଏକାଥରେ ଗୋଳେଇଲେ କ'ଣ ହବ ବାବୁ?
ଏକାଥରେ ଗୋଳେଇଲେ ସେ ଟିକେ ନରମ ହେଇଯିବ, ସେଥିଲାଗି।
ନରମ ହେଇଯିବ। ପାଇଛୁ ତାହେଲେ ମୁଢ଼ି ମଟନର ପାଗଟା।
ହୁଁ।
ବାବା, ଆଉ ଗୋଟେ ଛୁଆ ଖାଇଦେଇକି ୱାଉ କହିଦଉଛି।
ବାহ। ମଟନଟା ତମେ ଆଣିଥିଲ ନା? ମଟନ ବାଢ଼ିଥିଲ ତମେ ନା?
ହଁ, ସେଇଥିପାଇଁ ଟେଷ୍ଟ ବଢ଼ିଯାଇଛି।
କାଇଁ ଯୋଉ କଣ୍ଟା ପିସ୍ କାଇଁ?
ନାନୀ, କଣ ହଉଛି?
କଣ୍ଟା ପିସ୍ ଆଣ୍ଟି।
ହୁଁ।
ଏଇଟା।
ପିଆଜ କାଇଁ?
ହଁ, ପିଆଜ ଦେଇନି। ପିଆଜ, ଛୋଟ ଛୋଟ ପିଆଜ ଖାଇବୁ ନା?
ହୁଁ।
ମାମୁର ତ ଛୋଟ।
ରହଲ ମା, ଥାଉ ଥାଉ, ମୁଁ କହିଲି।
କହିଲୁ।
ଦୋଳ।
ଛାଡ଼ିଦିଅ, ଛାଡ଼ିଦିଅ ଦୋଳ। ହଁ, ତମ କଥା ଉପରକୁ କହୁଛ ନା ଭିତରକୁ?
କାଲିଠୁ ପଢ଼ା ଷ୍ଟାର୍ଟ, କାଲିଠୁ ଆଉ ମାମୁଁ ଘର ଯିବନି କହିଲା।
ହଉ।
ସତ କହୁଛ ତ? ଆସିଥିଲ ମାମୁଁ ସାଙ୍ଗରେ ଭାର ଆଣିକି, ପୁଣି ମାମୁଁ ସାଙ୍ଗରେ ଗଲ ଭାର ନେଇକି। ହଁ, ତମେ ତ ଗୋଟେ ଭାର ଆଉ।
ଯା, ମୁଁ ନେଇକି ଯିବି।
ଟାଟା। ମାନେ ଯେମିତି ଦେଖିଲେ କି ଆମର ଛୋଟ ଭାଇ ଆସିଥିଲେ ଆମର ଅଷ୍ଟମୀ ଭାର ଆଣିକି, ତ ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି। ଏବେ ପଳେଇଲି ମାମୁଁ ଭାଣିଜି। ତ ବାବୁ ଅଲରେଡ଼ି ପଳେଇଛନ୍ତି ମାର୍କେଟ ଟିକେ। ଛୋଟ ଭାଇ ଆସି ପହଞ୍ଚିଲା ପରେ ବାବୁ ପଳେଇଲେ ମାର୍କେଟ, କାହିଁକିନା ଆମର ଯେହେତୁ ଆସିଥିଲୁ ହରିୟାଣାରୁ, ଆମର କିଛି ବି ମାର୍କେଟିଂ ହେଇନି। ମାନେ ପରିବା ପତ୍ର, ଆଳୁ, ପିଆଜ, ରସୁଣ ଏସବୁ ମାନେ ଫିନିଶ୍ ହେଇଗଲାଣି ପୁରା, ଫ୍ରିଜ୍ ପୁରା ଫାଙ୍କା। ତ ଯାଇଛନ୍ତି ଫଳ ଟିକେ, ପରିବାପତ୍ର କ'ଣ ଟିକେ ଆଣି ଉଣାଇକି, ରାସନ ଫାସନ ଆଣି ଉଣାଇକି ଆସିବେ। ତ ଆସିଲେ ମୁଁ ଦେଖେଇବି। ଆଉ ଏବେ ମାମୁଁ ଭାଣିଜି ପଳେଇଲେ। ଭାଣିଜି ଆସିଥିଲା ମାମୁଁ ସାଙ୍ଗରେ, ପୁଣି ପଳେଇଲା। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କରିବି ନା ବସି ମୋବାଇଲ ଟିପିବି। ଆଉ ମାନେ ବାବୁ ଆମର ଯାଇଥିଲେ ମାର୍କେଟ। ତ ବାବୁ ଆସିବା ପୂର୍ବରୁ ମୁଁ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିଦେଇଛି। ବାବୁ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି। ଆଉ କ'ଣ ସବୁ ଆଣିଛନ୍ତି ବ୍ୟାଗରେ, ଚାଲନ୍ତୁ ଦେଖିବା। ପରିବାପତ୍ର କ'ଣ ସବୁ ଆଣିଛ?
କଣ ଅଳ୍ପ ଦିଟା ପରିବା ଆଣିଛି।
ଏଁ ହେଁ ହେଁ।
ପରିବା ଅଳ୍ପ ଦିଟା।
ଦେଖିବା, ତମ ସଜେଇ ରଖି ଶାଗ ଫାଗ ଟିକେ ଆଣିଛ ନା?
ନାଇଁ, ଶାଗ ଏଇନା ରାତିରେ କୋଉଠି ମିଳିବ?
ମିଳିଲାନି?
ନା।
ଦେଖ, ଡାଳିମ୍ବଟା। ଆଉ ମାମୁଁରୁ ଆସିଛି କମଳା ଆଉ କ'ଣ ସେଉ। ତମେ ନେଇ ଆସିଲ ଡାଳିମ୍ବ। ଆଉ ଯିଏ ନେବ ମିଳୁନାହିଁ କି?
ଅଛି।
ଆଣିଲନି?
ଅଛି, ମନେ ନାହିଁ।
ମନେ ନାହିଁ? ଫଳ ଦୋକାନରୁ ଆଣିଲନି, ଗୋଟେ ଆଣିଥାନ୍ତ ନା। ଥଣ୍ଡା ହେଇଛି, ଆଉ ଟିକେ କଫ ହେଇଥାନ୍ତା। ମୂଳା। ଏଥିରେ କ'ଣ ଆସିଛି? ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଏତିକି ତ?
ହୁଁ।
ଏ ପଲିଥିନଟା ଧନିଆ ପତ୍ରଟା ଦେଶୀ ବୋଧେ ଲାଗୁଛି। ପରିବା କ'ଣ ହାଲକା ଟିକେ ନେଇ ଆସିଛ, ବେଶୀ ଆଣିନ?
ପରିବା କିଛି ନାହିଁ, ଖାଲି ଫୁଲକୋବି ଗୋଟେ ଆଉ।
ଫୁଲକୋବି। ସରିଲା, ଏତିକି ସାମାନ। ପୁଣି କାଲି ଯିବ ମାର୍କେଟ।
କଣ ପାଇଁ?
ଟିକେ ଟିକେ ଆଣିଥିବ ଏମିତି। ଆଉ ଇଏ ତ କାଲି ସରିଯିବ ନା ଗୋଟେ ଦିନ ଏ ପରିବା, କୋବି କି ମୂଳା। ଏଥିରେ କ'ଣ ଖାଲି ଆଳୁ, ପିଆଜ, ରସୁଣ, ଅଦା।
ହୁଁ।
କମ୍ପ୍ଲିଟ୍। ପରିବା କାଇଁ?
ଏ ରାତି ପାହାନ୍ତାରେ ଯିବୁ, ପରିବା କ'ଣ ମିଳିବ? ଦିନରେ ଗଲେ ପରିବା ମିଳିବ।
ରାତି ମାନେ ତମେ ତ 8ଟାରେ ଗଲ ନା?
ହଁ।
ତମ ପରିବା ମିଳିଲାନି? ହଉ ତାହେଲେ, ଆଉ ମତେ କାଲି ଆଣିବାକୁ ଯିବାକୁ ପଡ଼ିବ। ଆଉ ଝିଅ ଆସିନି ପୁଣି ତା ମାମୁଁ ଘରୁ, ପଳେଇଲା ପୁଣି।
ତମେ?
ତମେ ଏଣେ ପଳେଇଲ, ସିଏ ମାମୁଁ ଘରୁ ପଳେଇଲା। ହଉ ନେଇକି।
ଆଜି ଦେଖିବା।
ଦେଖିବା, ପିଠା ଖାଇବେ ଯଦି ମୁଁ ବନେଇବି ନା।
ଇଚ୍ଛା ତ ନାହିଁ। ଇଚ୍ଛା ନାହିଁ, ଦେଖିବା ଯଦି ପିଠା ପିଠା ଗୁଡ଼ା କ'ଣ ଖାଇଦେବା ଖାଇଦେବା ଆଉ।
ପିଠା ପିଠା କ'ଣ ଟିକେ ବନେଇଦେବା ଆଉ ଖାଇଦେବା। ମୋତେ ଟୋଟାଲି ଇଚ୍ଛା ନାହିଁ, ହଜମ ହେଇନି ଏପର୍ଯ୍ୟନ୍ତ। ମୁଁ ଏଠି ପୁଅ ଯେଉଁ ଖାଇଲା ତାଠୁ ଟିକେ ଖାଇଦେଲି ନା। ମୁଁ ରାତିରେ କିଛି ଖାଇବା ନାହିଁ। ତମେ ଯଦି ଖାଇବ ମୁଁ ପିଠା ଟିକେ ବନେଇଦେବି, ହେଲା? ପିଆଜ ସଜାଡ଼ି ରଖିଦେବା ଆଉ।
ଓକେ।
ତ ସାଙ୍ଗମାନେ, ଫାଇନାଲି ପିକୁଡ଼ା ଯେତେବେଳେ ଗଲେ ତାଙ୍କ ସାନ ମାମୁଁ ସାଙ୍ଗରେ, ମୁଁ ପିକୁଡ଼ାଙ୍କୁ କହିଥିଲି, ଆଉ ମାମା କହିଦେବ ମାଇଁକୁ ଆଉ ବୋଉକୁ ଯେ ମମି ରାଗିଛନ୍ତି।
ବାକି ଟାଇମ୍ ଆସି ହେଇଗଲାଣି 9:30। ଏବେ ଆସିଲେଣି ତା ବଡ଼ ମାମୁଁ ଆଉ ମାଇଁ। ଚାଲନ୍ତୁ ଦେଖିବା, ମୋତେ ହସ ଲାଗୁଛି। ଚାଲନ୍ତୁ ଦେଖିବା, ପଚାରିବା କ'ଣ ପାଇଁ ଆସିଛନ୍ତି ରାତିରେ। କ'ଣ ଭାର? କି ଭାର? ଅଷ୍ଟମୀ ଭାର। ରାତି ଅଧରେ ଅଷ୍ଟମୀ ଭାର। କ'ଣ ଇଏ?
ପଳେଇ ଆଇଲୁ ଆମେ, ଆଉ ଏଠି ରହିବୁ।
କ'ଣ ଇଏ ମାମା, କୁଆଡ଼େ କିରେ?
କଦଳୀ ଖାଇବି।
କଦଳୀ ଖାଇବି କହିଲେଣି ମାମା।
କଦଳୀ ଖାଇବି, ଖୋଇଦିଅ।
କଦଳୀ ଖାଇବି।
ଏଇ କଦଳୀ ଓ ଏଇଟା ତମ, ଏଇଟା ମାମୁଁ କର ତ ଏଇଟା ନେ। ଦିଅ।
ଆଉ ମାଇକୁ?
ଖୁସି।
ଆଉ ଖୋଇଦେବୁ ନା, ମତେ କହୁଛୁ। କହିଲା ଆଉ ଡାଡି କି?
ଆଉ ମମି କି? ଆଉ ମମି କି?
ତମେ।
ନା।
ଏସ୍ ନା କହିଲେ, ଏସ୍ ନା।
ମମି କି?
ମମି।
ମମି କି? ମମି।
ନା ନା।
ନା ନା।
ହସ ହସ।
ସମସ୍ତେ ଖାଲି ମମି କି।
ଆଉ ତମେ?
ଆଉ ପିକୁ?
ତମେ ଖାଅ।
ଇଲୋ ବାପ।
ସିଏ
ତାର ଗୋଟେ।
ଗୋଟେ।
ହସ। ତମେ ଆଜି ମାମୁଁ ଘରୁ ପଳେଇ ଆସିଲ? ମୁଁ ଭାବୁଥିଲି ଆଜି ରହିବ ବୋଲି।
ପୁଣି ଯିବନି କି?
ନା, ସେ ତାଙ୍କ ଘର ରହିବେ, ସେ କାହିଁକି?
କଣ?
ନା।
ଆଉ ଯିବନି?
ରାତିଟା ଶୋଇବା ପାଇଁ।
ବିଲକୁଲ ଆସିବାକୁ ଚାହୁଁନଥିଲେ, ଜବରଦସ୍ତ ନେଇକି ଆସିଲେ, ଚାଲ ବୁଲିକି ପଳେଇ ଆସ।
ମାମୁଁ ଘରକୁ ଆଉ ଯିବ?
ଆମ ରୁମକୁ ଆଉ ଯିବି।
ରୁମକୁ ଆଉ ଆସିବନି?
ଓ, ମାମୁଁ ଘରକୁ ଯିବ? କଣ କହିଲ?
ଦିନରେ ଆସିବି।
ଓ, କାଲି ଦିନରେ ଆସିବ।
ଜବରଦସ୍ତି ଆଜି ଗୋଟେ ମନସ୍ଥ କରିଛନ୍ତି, ଆଜି ମାମୁଁ ଘର ରହିବେ।
ଆଜି ଅଷ୍ଟମୀଟା ମାମୁଁ ଘରେ ପାଳନ ହବ।
ମାମୁଁ ଘରେ ଆଜି ରୁହନ୍ତି, ମୁଁ କାଲି ସକାଳେ ଡ୍ରେସ ପତ୍ର ନେଇକି ପଳେଇବି।
କହିଲା।
ଆସୁଛି ଯାଉଛି, ଆସୁଛି ଯାଉଛି।
ସେ ବା ସେତେବେଳେ ଆସିବାକୁ ମଙ୍ଗୁନଥିଲା ମନ ସାଙ୍ଗରେ ବୋଉ କହୁଥିଲା
ସେ ଗୋଟେ final କରିଦେଇଛି।
ଏବେ ବି ରାଜି
ସେ ଆଜି ରହିବ ବୋଲି।
ସେ ଫାଇନାଲ କରିଦେଇଛି।
ଆଜି ରହିବାର ଅଛି।
ମୁଁ ରହିବି ପୁରା ଫାଇନାଲ।
ସେଇଆ ନା, ହଁ, ମାରିଦଉଛି।
ନିଅ।
ପିକୁ କୋଳ ଟିକେ ଶୋଇବି।
ବସିଲେ ବସିବ ନା ଆଉ ତମେ ସବୁ କରୁଛ।
ପିକୁ କୋଳରେ ଟିକେ ଶୋଇବି। ପିକୁ କୋଳରେ ଟିକେ ଶୋଇବି।
ଏ ଯୋଉ ଦିନ ସାରା ଘରେ ଯୋଉ ଗୀତ ଗାଉଥିଲ, ଚବର ହଉଥିଲ, ସେଇଟା ଟିକେ ଏଇଠି କରୁନ।
ପିକୁ
କଣ କଣ ଆମେ ବୁଝିପାରୁନଥିଲୁ ସେ ଲାଙ୍ଗୁଏଜ କୋଉ
ସିଏ ନା ସବୁ ଜିନିଷ ଗୁରା ମିଶେଇକି ବି ଗୀତ ଗାଇ ଦଉଛି।
ମିଶେଇକି ମାନେ ସ୍ୱର କରି।
କଣ ଆସି ବାହାରେ ଛିଡା ହେଇଛ? ଭାଇରେ ପଳେଇଲେ କି? ଆଉ ପିକୁଲୁ?
ପିକୁ ବି ପଳଉଛି, କଣ କହୁଛି, କାନ୍ଦିବନି।
ସେ ବଡ଼ ପିଲା ହେଇଗଲାଣି, ହେଲା, ସେ ତମକୁ ବୁଝେଇଦବ। ଷ୍ଟାର୍ଟ ହେଇଗଲା ଗାଡ଼ି, ଏବେ ପଳେଇବେ ଭାଇ ହେରିକା ଆସିଲେ କିଛି ସମୟ ଭିତରେ। ଭାଗିଛ କ'ଣ କହିଲ ମାମା?
ମୁଁ ତମେ କାନ୍ଦିବାନି, ମୁଁ ବି କାନ୍ଦିବିନି।
କ'ଣ ପାଇଁ କାନ୍ଦିବ କି? କ'ଣ ପାଇଁ କାନ୍ଦିବି କି ମୁଁ?
ଆସ।
କୁଆଡ଼େ କୁଆଡ଼େ? କ'ଣ ଧନିକାର କରୁଛ? ଓହୋ।
ମୁଁ ଏମିତି କରୁଛି।
ହଁ, ନମସ୍କାର କରିଦେଲାଣି ବାବା, ମାମୁଁ ମାଇର ଝିଅ।
ତମେ ଆସ।
ତମେ ଆସୁନ, ସେ ତମକୁ ନମସ୍କାର କରିବ, ବୁଝିପାରୁନ।
ନାଇଁ।
ଏ ଗୋଡ଼ଟା ଉଠେଇଦେବି।
ଗୋଡ଼।
ରାତିରେ ଶୋଇବାକୁ ଟିକେ ଯାଉଛି, ଏତିକି ଜୋର ହେଲାଣି।
Bye bye.
Bye bye. ହେରିକା ଅଲରେଡ଼ି ପଳେଇଲେ ଆଉ ଆସିଲା ବେଳକୁ ଆଣିକି ଆସିଥିଲେ ହଳଦୀ ପତ୍ରର ପିଠା। ମୁଁ ଭାବୁଥିଲି ଏବେ ପୁଣି ବନେଇବି ବୋଲି ପିଠା, ତ ଆଉ ବନେଇଲିନି। ସକାଳେ ବହୁତ କମ୍ ବନେଇକି ଖାଇ ଦେଇଥିଲୁ, କାହିଁକିନା ଅଧିକ କଲେ ନଷ୍ଟ ହେବ ବୋଲି। ତ ବୋଉ ଯେହେତୁ ପିଠା ଦେଇନଥିଲା, ଏବେ ବନେଇକି ସାଙ୍ଗେ ସାଙ୍ଗେ ବନେଇକି ଦେଇଛି ନା, ନିଅ ଟିକେ ଖୋଲି ଦେଇକି ଖାଇଦିଅ, ସରିଲା। ମୁଁ ଆଉ କିଛି ବନେଇବିନି। ବାବୁ ତାଙ୍କର ଦୁଇଟା ପିଠା ଖାଇଦେନେ କାମ ସରିଲା। ଆଉ ଆଜି ରାତିର ରୋଷେଇ ବି ବନ୍ଦ।
ମାମୁଁ, ଭାଣିଜୀ, ମାଇଁ ସବୁ ପଳେଇଲେ ଘରକୁ। ଆଉ ଏବେ ବାବୁ ଦୁଇଟା ଖାଇଦେଇ ସାରିଲା ପରେ ଆମେ ବି କରିବୁ ରେଷ୍ଟ, ଆଉ ନା କ'ଣ?
ଓକେ।
ତ ଆମର ଅଷ୍ଟମୀ ଡ୍ରେସ୍ ଅଲରେଡ଼ି ଓହ୍ଲେଇ ସାରିଲୁଣି ପିନ୍ଧି ପିନ୍ଧି ଦିନମାନ ସାରା। ଏବେ ସମସ୍ତେ ଓହ୍ଲେଇ ଦେଲୁ, ଏବେ ଯିବୁ ରେଷ୍ଟ କରିବୁ। ବାବୁ ଖାଇଦେବେ ପିଠା, ତାପରେ ହେଇଯିବ ରେଷ୍ଟ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ସବସ୍କ୍ରାଇବ୍ କରିଦେବେ।
କରିବେ।
ତ ରହୁଛୁ, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night all of you.